ତିନିଟି ଜିଲ୍ଲାରେ ବଣୁଆ ହାତୀ ସହର ମୁହାଁ। ବାଲେଶ୍ୱର ଜିଲ୍ଲାର ନୀଳଗିରି, ଢେଙ୍କାନାଳର କାମାକ୍ଷାନଗର ଓ ମୟୂରଭଞ୍ଜ ଜିଲ୍ଲାରେ ଏବେ ପଲ ପଲ ହାତୀ ଲୋକଙ୍କ ଧନଜୀବନ ନଷ୍ଟ କରିବାରେ ଲାଗିଛନ୍ତି। ଫଳରେ ଚିନ୍ତାରେ ପଡ଼ିଛନ୍ତି ଏଠାକାର ବାସିନ୍ଦା।
ନଭେମ୍ବର ଆସିଲେ ନୀଳଗିରିରେ ବଢୁଛି ହାତୀ ଉପଦ୍ରବ। ମାଡ଼ି ମକଚି ନଷ୍ଟ କରିବା ସହିତ ଖାଇଦିଅନ୍ତି ପାଚିଲା ଧାନ। ଲଗାତାର 5 ବର୍ଷ ହେଲା ଝାଡ଼ଖଣ୍ଡରୁ ହାତୀପଲ ପଶି ଆସୁଛନ୍ତି ନୀଳଗିରିକୁ। ଏପଟେ ଜୀବନ ଭୟ, ସେପଟେ ଆଖି ଆଗରେ ଫସଲ ନଷ୍ଟ। ଘଉଡ଼ାଇବାକୁ ନୟାନ୍ତ ହେଲା ପରେ ବି ହାତୀପଲ ଫେରିବାର ନାଁ ନେଉନାହାନ୍ତି। ଦଳରେ ଅଛନ୍ତି ପାଖାପାଖି 100 ହାତୀ।
ପ୍ରଧାନ କ୍ଷତି ଯୋଉଟା ହେଉଛି ଚାଷୀମାନଙ୍କର, ଏଠି ଏକର ଏକର ସମ୍ପତ୍ତି ନଷ୍ଟ ହେଇଯାଉଛି, ହାତୀମାନେ ମାଡ଼ି ଦେଉଛନ୍ତି। ଖାଇବା କମ୍, ଦଳିବା ଚକଟିବା ବେଶୀ। ତାପରେ ଆମକୁ କୌଣସି ସରକାରୀ ସ୍ତରରୁ ଆର୍ଥିକ ପ୍ରୋତ୍ସାହନ ମିଳୁନାହିଁ କିମ୍ବା ସାହାଯ୍ୟ ମଧ୍ୟ ମିଳୁନାହିଁ।
ହାତୀ ବର୍ତ୍ତମାନ ଆସୁଛନ୍ତି, 90 ପାଖାପାଖି ହାତୀ ହବ। ଆମେ ଗଣିଛୁ 90 ପର୍ଯ୍ୟନ୍ତ କରିଛନ୍ତି, 90 କି 91 ୟାର ଭିତରେ ହବ। ସେମାନେ ଏବେ ଇନ୍ କରୁଛନ୍ତି, ବର୍ତ୍ତମାନ ଅଯୋଧ୍ୟା ପାଟଣା ପାରି ହେଇକି ବିଲରେ ପଶୁଛନ୍ତି।
ସମାନ ସମସ୍ୟା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ଭୁବନର କିଛି ଅଞ୍ଚଳରେ। ଏକର ଏକର ଜମିରେ ଧାନ ନଷ୍ଟ। ଏ ଦୁଇ ବନଖଣ୍ଡର ଅନେକ ଗାଁରେ ସପ୍ତାହ ହେଲା ହାତୀ ଚଳାଇଛନ୍ତି ଉପଦ୍ରବ। ମୟୂରଭଞ୍ଜରେ ବି ମାତିଛନ୍ତି ବଣୁଆ ହାତୀ। ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଦେଇ ଆସିଥିବା ଏକ ହାତୀପଲ ଆତଙ୍କ ଖେଳାଇଛନ୍ତି।
ହାତୀ 20-25 ଘର ଆସିକିନି ବିଲବାଡ଼ି ପଶିକିନି ସବୁ ନଷ୍ଟ କରିକିନି ଖାଇକିନି ସବୁ ନଣ୍ଡା କରିଦେଉଛନ୍ତି। ସନ୍ଧ୍ୟା ହେଲେ ବି ଘରୁ ବାହାରିବାକୁ ଇଚ୍ଛା ହେଉନି।
ପୋଲିସ ବି ଆମକୁ ହେଲ୍ପ କରୁଛି। ଆଉ ଆମର ଭେରି ଏକ୍ସପର୍ଟାଇଜ୍ ଥିବା ପାଖାପାଖି 150 ଲୋକ ଏଲିଫ୍ୟାଣ୍ଟ ମନିଟରିଂ କାମ କରୁଛନ୍ତି। ଆମେ ଯେମିତି କୌଣସି ପ୍ରକାର ଧନଜୀବନ ହାନି ନହେବ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ନୀଳଗିରିରୁ ସତ୍ୟାନନ୍ଦ ପାତ୍ର, କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।